ଅନ୍ଧ ହୋଇଗଲା କି ଜିଲ୍ଲା ପ୍ରଶାସନ ବୋଲି କୋହଭରା କଣ୍ଠରେ ପ୍ରଶ୍ନ କରିଛନ୍ତି ଆନ୍ଦୋଳନକାରୀ ଜନୈକ ମହିଳା। ବୁଧବାରଠାରୁ ପ୍ରବଳ ଶୀତ କାକରରେ ରାତିସାରା ଖୋଲା ଆକାଶ ତଳେ କୋମଳମତି ଶିଶୁଙ୍କୁ ଧରି ଧାରଣାରେ ବସିଛନ୍ତି ମହିଳାମାନେ। ଏହି ହାଡ଼ଭଙ୍ଗା ଶୀତରେ ଯଦି ଶିଶୁ କିମ୍ବା କେଉଁ ମହିଳାଙ୍କ ମୃତ୍ୟୁ ହୋଇଯାଏ, ତେବେ କିଏ ଦାୟୀ ହେବ ବୋଲି ପ୍ରଶ୍ନ କରିଛନ୍ତି ମହିଳା ଜଣକ। ଗଣଧାରଣା ଦେବା ପାଇଁ ପୂର୍ବରୁ ଜିଲ୍ଲା ପ୍ରଶାସନ ଓ ପୋଲିସକୁ ଜଣାଇଥିଲେ ବି ଶାନ୍ତିପୂର୍ଣ୍ଣ ଗଣଧାରଣା ଦେବା ପାଇଁ ପ୍ରଶାସନ ବାଧା ଦେଇଛି। ସାଧାରଣ ଟେଣ୍ଟ ମାରିବାକୁ ମଧ୍ୟ ପୋଲିସ ମନା କରିଦେଇଛି। ଫଳରେ ଖୋଲା ଆକାଶ ତଳେ ପ୍ରବଳ ଶୀତ କାକରରେ ରାତିସାରା ଶତାଧିକ ଶିଶୁ, ମହିଳା, ପୁରୁଷମାନେ ଗଣଧାରଣାରେ ବସିଛନ୍ତି। ଗୋହିରାପାଲି ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ନିଯୁକ୍ତିରେ ଅନିୟମିତତା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଗଣଧାରଣା ଦିଆଯାଇଛି।
କେନ୍ ଅଫିସର ବି ନେଇ ଆସବାର୍, କିଏ ନେଇ ଆସବାର୍। ଛୋଟିଆ ଛୋଟିଆ ଛୁଆ ଧରିକିରି ଆସିକିରି ବସିଛୁ ରାତି 7 ବଜଲାନ। ତାପରେ ଆମେ ଏଇନା ଡାକୁଛୁ ବହୁତ ବେଲୁ, ଆମର ଦାବି ପୂରଣ ହଉ ବୋଲିକିରି ବହୁତ ବେଲୁ ଆସୁନୁ ନା। ଛୋଟିଆ ଛୁଆମାନେ ଧରିକିରି ଆଇଛୁ 8 10ଟା, ଶୀତେ ଜାଡ଼ା ମରିକିରି ବସିଛୁ ଆଜ୍ଞା। ଆମର କଥା ଶୁଣବାର୍ ନି କି କିଏ ଆସବାର୍ ନି କି ଆମର ପାସ୍କେ କିଏ ଦେଖବାର୍ ନି।
ପୁରାପାଲି ଥୁଆ ହେଇଛୁ ଆମେ ଅଙ୍ଗନବାଡ଼ି କର୍ମୀ ଲାଗି। ଆର୍ ଆମର୍ ମା 6 ବଛର ହେଲାନ ଅଙ୍ଗନବାଡ଼ି ନି ପାଇଲେ, ପକେଇଥିଲେ ଆଗରୁ। ଆର୍ 6 10 ଦିନ ହଉଛେ ମା ଭୁଆସନ୍ ଆସିକରି ସେନେ ଅଙ୍ଗନବାଡ଼ି ସେମାନେ ବିନା ଗାଁ ଲୋକ ପାଇଲେ।
ବୌଦ୍ଧ ଜିଲ୍ଲା କଣ୍ଟମାଳ ବ୍ଲକ ଲମ୍ବସରୀ ଗ୍ରାମ ପଞ୍ଚାୟତର ଗୋହିରାପାଲି ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ନିଯୁକ୍ତିକୁ ନେଇ ବହୁ ଦିନ ହେଲା ଅଭିଯୋଗ ହୋଇଆସୁଛି। ଗୋହିରାପାଲି ଅଙ୍ଗନବାଡ଼ି କେନ୍ଦ୍ରରେ କର୍ମୀ ନିଯୁକ୍ତିରେ ଦୁର୍ନୀତି ହୋଇ ଗ୍ରାମର ବାହାରର ଜଣେ ପ୍ରାର୍ଥିନୀକୁ ନିଯୁକ୍ତି ଦିଆଯାଇଛି। ସିଡିପିଓ, ଉପଜିଲ୍ଲାପାଳ ଓ ଜିଲ୍ଲାପାଳଙ୍କ ନିକଟରେ ଗ୍ରାମର ମହିଳାମାନେ ବାରମ୍ବାର ଅଭିଯୋଗ କରିଛନ୍ତି। ସେ ସମ୍ପର୍କରେ ପ୍ରଶାସନ କୌଣସି ତଦନ୍ତ କିମ୍ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଗଣଧାରଣାରେ ବସିଛନ୍ତି।
ଅଙ୍ଗନବାଡ଼ି କେନ୍ଦ୍ରର ଏଇଟା ୱାର୍କର ପରିବାଲି ଗାଁର କହ କି ଝିଅକୁ ଆମେ ବାଛିଛୁ, ବାହାର ଗାଁରୁ ସେ ପାଇଛୁ। ସେଥିଲାଗି କଲେକ୍ଟର ତାଙ୍କ ସାମ୍ନାରେ ଏଇଟା ବସିଛୁ କାଲିଠାରୁ 12 ବଜେରୁ। ଆଜ୍ଞା ଆମର କଥା ଶୁଣୁନାହାନ୍ତି।
Bureau report, Dumani TV.